ଆଜି ଆମେ ଅଛୁ ଶ୍ରୀ ଏଜୁକେସନାଲ କୋଚିଂ ସେଣ୍ଟରରେ ଆଉ ଆମର ପାଖେ ଅଛନ୍ ଡିଏଭି ହାୟର ସେକେଣ୍ଡାରୀ ସ୍କୁଲର ରିପ୍ତିମୟୀ ସାହୁ। ସେ ସ୍କୋର କରିଛନ୍ 526 ମାର୍କ ଆଉଟ୍ ଅଫ୍ 600ରୁ। ତ ଆମେ ଜାଣମା ଯେ କେନ୍ ପ୍ରକାର ସେ ପରିଶ୍ରମ କଲେ ଆଉ କେନ୍ ପ୍ରକାର ଏତ୍କି ମାର୍କ ସ୍କୋର କଲେ, ଆଜି ଆମେ ତାଙ୍କନୁ ଜାଣମା। ତ ତୁମର ନାଁ କାଣା?
ମୋ ନାଁ ରିପ୍ତିମୟୀ ସାହୁ।
କେନୁ ବିଲଙ୍ଗ କରସ?
ଟିଟଲାଗଡ଼।
ଟିଟଲାଗଡ଼ରୁ। ତ ମୁଁ ଗୋଟେ ଜିନିଷଟେ ପଚରାମି ତୁମକେ, ଯେନ୍ ଜାଗାରେ ତୁମେ ପଢୁଥିଲ, ଯେନ୍ କଲେଜରେ ବା ଆମେ ହାୟର ସେକେଣ୍ଡାରୀ ସ୍କୁଲ ବୋଲିକରି କହେସୁଁ, ସେ ଉପରେ ଦୁଇ ଲାଇନ୍ କହ, କେତେ କୋଅପରେଟିଭ ଥିଲେ ତୁମର ପାଠ ପଢ଼ାରେ?
ଆଉ ମୁଇଁ ତ ଡିଏଭି ହାୟର ସେକେଣ୍ଡାରୀ ସ୍କୁଲରେ ପଢୁଥିଲି। ସେନ ଟିଚର ମାନେ ବହୁତ ଭଲ, ଟାଇମଲି କ୍ଲାସ୍ କରନ୍ ସବୁ, ଆଉ ଯେନ୍ ଡାଉଟ୍ ବି ଥିଲେ ସବୁ ସାଙ୍ଗେ ସାଙ୍ଗେ କ୍ଲିୟର କରନ୍।
ଜଣେ କାଣା କଲେ ଆକ୍ଚୁଆଲି 526 ମାର୍କ ସ୍କୋର କରିପାରବା ବୋଲିକରି ତୁମର ବିଶ୍ୱାସ ଅଛି?
ଫାର୍ଷ୍ଟ ତ ସେ ଯେନ ପଢୁଛେ ସେନ ରେଗୁଲାର କ୍ଲାସ୍ କରବାର କଥା, ଦେନ୍ ସେଲ୍ଫ ଷ୍ଟଡି ତ ତାକେ ନିହାତି ଦରକାର, ଯଦି 526 ମାର୍କ କି ତାର ଉପରେ ଆନବାର ଅଛି ବେଲେ।
ତୁମର ହୋପ୍ ଥିଲା ଯେ 526ରୁ ଅଧିକ ଆସବା ବୋଲିକରି?
ହଁ, 90% ପ୍ଲସ୍ ଆଇବା ବୋଲି ହୋପ୍ ଥିଲା।
90% ପ୍ଲସ୍ ଆସବା ବୋଲିକରି। କେନ୍ କମିଗଲା, କେନ୍ ସବଜେକ୍ଟରେ?
ଏଜୁକେସନ, ଦେନ୍ MIL Hindi.
ଯେନ୍ ଯୁବପିଢ଼ି ଅଛନ୍, ଯେନ୍ ମାନେ +2 ସେକେଣ୍ଡ ଇୟର ପଢୁଛନ୍, ସେମାନକେ ତୁମେ କାଣା କହବ ପଢ଼ା ଉପରେ ନେଇକରି?
ପଢ଼ା ଉପରେ ଫାର୍ଷ୍ଟ ତ କହେମି, ଯେନ୍ ମାନେ ବି କୋଚିଂ କରୁଛନ୍ କି କଲେଜ ଯାଉଛନ୍, ସେମାନେ ରେଗୁଲାର କ୍ଲାସ୍ ଆଟେଣ୍ଡ କରୁନ୍, ଆଉ ଯାହା ବି ଡାଉଟ୍ ଅଛେ ଟିଚର ମାନକେ ପଚାରିକି କ୍ଲିୟର କରୁନ୍ ସବୁ। ଆଉ ସେଲ୍ଫ ଷ୍ଟଡି ସେମାନଙ୍କୁ ନିହାତି ଦରକାର, ବେଶୀ ନେଲେ ଡେଲି 4ରୁ 5 ଘଣ୍ଟା ସେଲ୍ଫ ଷ୍ଟଡି ଦରକାର, ରାଇଟିଂ ପ୍ରାକ୍ଟିସ ଦରକାର।
କୋଚିଂ ସେଣ୍ଟରଟା ଗୋଟେ ଷ୍ଟୁଡେଣ୍ଟ ଲାଗି ଦରକାର ୟା ସେଲ୍ଫ ଷ୍ଟଡିରେ ବି ସେ ଆଗକେ ବଢି ପାରବା?
ସେଲ୍ଫ ଷ୍ଟଡିରେ ସେ ଆଗକେ ବଢି ପାରବା, କିନ୍ତୁ ତାକେ ଗାଇଡେନ୍ସ ଦରକାର, କୋଚିଂ ନିହାତି ଦରକାର।
ତ ତୁମେ କାଣା କହବ ଯେ ଆମର କୋଚିଂ କେ ଆସବାର କଥା କି ପଢବାର ଲାଗି?
ହଁ, ଆସିବାର କଥା।
ଆସବାର କଥା। ମୁଇଁ ଗୋଟେ ଜିନିଷଟେ ପଚରାମି ତୁମକେ, ବିଶେଷ ଭାବରେ କେନ୍ ସବଜେକ୍ଟ ତୁମକେ ଡିଫିକଲ୍ଟ ଲାଗୁଥିଲା ପଢଲା ଭିତରେ?
ପଢଲା ଭିତରେ ଡିଫିକଲ୍ଟ ବେଲେ ଇକୋନୋମିକ୍ସ ଲାଗୁଥିଲା।
ଯଦି ତୁମେ ଟିଚର ବନବ ତ ଛୁଆମାନଙ୍କ ଲାଗି କେନ୍ ପ୍ରକାର ଟିଚିଂଟା ହେବାର କଥା ବୋଲି ତୁମର ବିଶ୍ୱାସ ଅଛି? ଟିଚିଂଟା କେନ୍ ପ୍ରକାର ହେବାର କଥା?
ଟିଚିଂଟା ଫାର୍ଷ୍ଟ ସେମାନକେ ଭିଜୁଆଲ ଦେବାର କଥା, ତାପରେ ସେମାନକେ ଯେନ୍ତା ଆପଣଙ୍କ ୱେ ଅଛି ସେନ୍ତା ପଢ଼ାବାର କଥା।
ଆଉ ଟିଚର କେନ୍ତା, ଗୋଟେ ଟିଚର କେନ୍ ପ୍ରକାର ହେବାର କଥା ତୁମର ହିସାବରେ ଆଜିର ଜେନେରେସନ କେ ଦେଖିକି?
ଆଜି ଜେନେରେସନ କେ ଦେଖିକିରି ଟିଚର ଫାର୍ଷ୍ଟ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗେ ଫ୍ରେଣ୍ଡଲି ଟିକେ ରହିବାର କଥା, ବଟ୍ ତାର ଲିମିଟ ହିସାବେ। ଦେନ୍ ଷ୍ଟୁଡେଣ୍ଟ କେନ୍ତା କରି ବୁଝିପାରବା ସେଟା ଟିଚର ଆନାଲାଇଜ କରିକି ତାକେ ସେଇ ହିସାବେ ବୁଝାବାର କଥା।
ତ ତୁମେ ଫ୍ୟୁଚରରେ ଟିଚର ବନବାର ଲାଗି ଚାହୁଁଛ କେଁ?
ହଁ।
ବନବାର ଲାଗି ଚାହୁଁଛ। ତ ଆଉ ଗୋଟେ ମୁଇଁ କ୍ୱେଶ୍ଚିନ୍ ପଚରାମି, ହେ ଯେନ୍ ଆଜି 526 ପାଇଲ, ତୁମର ପରିବାରର କେତ୍କି ଅବଦାନ ଅଛି?
ପରିବାରର ବହୁତ ହିଁ ଅବଦାନ ଅଛି। ସେମାନେ ମତେ ପଢ଼ବାର୍ ଲାଗି ସପୋର୍ଟ ବି କରନ୍, ମୋଟିଭେଟ ବି କରନ୍, ଟାଇମ୍ ବି ବହୁତ ଭଲ ଦେଇଛନ୍।
ମେନଲି କିଏ ବେଶୀ ସପୋର୍ଟ ହେଇଥିଲେ, ତୁମର ମା ନା ବାପା?
ଦୁଇ ଜଣ ତ ସମାନ ସପୋର୍ଟ ହେଇଥିଲେ, କିନ୍ତୁ ମା ବହୁତ ସପୋର୍ଟ ହେଇଥିଲେ।
ମା ବହୁତ ସପୋର୍ଟ କରିଥିଲେ। ସେ କାଣା କହେସନ୍ ତୁମର ପାଠ ପଢା କେ ନେଇକରି?
ପାଠ ପଢ଼ା ଘିନିଛନ୍, ସେମାନେ ଯେନ୍ତା ଲାଇଫ ଯେନ୍ତା ବିତଉଛନ୍ ସେନ୍ତା ନି, ତାଙ୍କର ନୁ ବେଟର ଲାଇଫ ଯେନ୍ତା ଆମେ ପାଇପାରମୁ ସେଥିର୍ଲାଗି ଆମକେ ପଢ଼ଉଛନ୍। ଆଉ ସେଥିର୍ଲାଗି ଦିନକେ ଯେତେରୁ ଯେତେ ଟାଇମ୍ ପାଉଛ ସେତେ ଟାଇମ୍ ଖାଲି ପଢ଼, ସେ ଉପରେ ସେମାନେ କହେସନ୍।
ସେମାନେ ମନେକର ଅଧିକ ମାର୍କ ପାଇବାର ଲାଗି ଚାହେବା, ଚେଷ୍ଟା କରବା, ତ କେନ୍ କେନ୍ ଦିଗକେ ସେ ସଚେତନ ଯଦି ହେବା ତେବେ ସେ ମାର୍କ ଅଧିକ ସ୍କୋର କରିପାରବା?
ସଚେତନ ତ ଫାର୍ଷ୍ଟ ତାକେ ଟାଇମ୍ ମ୍ୟାନେଜମେଣ୍ଟ କରବାର କଥା। ଗୋଟେ ଦିନେ ସେ ଯେତେ ବି କାମ କରୁ, ବଟ୍ ଷ୍ଟଡି କେ ତାର ବହୁତ ଟାଇମ୍ ଦେବାର କଥା ସେ। ଦେନ୍ ତାର ଡିସିପ୍ଲିନ ରହିବାର କଥା, କନସିଷ୍ଟେନ୍ସି ତାନେ ରହିବାର କଥା।
କେନ୍ ସବଜେକ୍ଟ କେ ନେଇକରି ଆଗକେ ଯାଇକରି ତୁମର କ୍ୟାରିୟର ଗଢ଼ବାର ଲାଗି ଚାହୁଁଛ?
ଇଂଲିଶ।
ଇଂଲିଶ କେ ନେଇକରି। କାଁ ହେଲା ଯେ ଇଂଲିଶ କେ ନେଇକରି ଚାହୁଁଛ ଆର୍ ଅଲଗା ସବଜେକ୍ଟ କେ ତୁମେ ନେଇ ଚାହବାର? କିଛି ତ ଗୋଟେ ରିଜନ ଥିବା।
ଛୋଟ ବେଲେ ଆମର ଡ୍ରିମ୍ ଥିଲା ମୁଇଁ ଇଂଲିଶ ପ୍ରଫେସର ବନମି, ସେଥିର୍ଲାଗି ଏକା ମୁଇଁ ଇଂଲିଶ ଅନର୍ସ ଚୁଜ୍ କରମି +3 ରେ। ଆଉ ଇଂଲିଶ ଅନର୍ସ ଆର୍ଟସ ରେ ରେୟାରଲି ଏକା ଛୁଆ ନେସନ୍, ସେଥିର୍ଲାଗି ବି ସେଟା ଗୋଟେ ରିଜନ ମୁଇଁ ଇଂଲିଶ।
ଆମେ ଶୁଣବାର୍ ଲାଗି ପାଇସୁଁ ଯେ ଓଡ଼ିଆ ମିଡିୟମର ଛୁଆ ଇଂଲିଶରେ ବହୁତ ୱିକ୍ ଥିସନ୍ ବୋଲିକରି। ତ ତୁମର ଭିତରେ ସେଟା ପଜିଟିଭଲି ଯଦି ତୁମେ ନେବ, ତୁମେ କାଣା କହବାର୍ ଲାଗି ଚାହୁଁଛ ଇଂଲିଶ କେ ନେଇକରି?
ଜେନୁଇନଲି ଆମେ ଦେଖମା ତ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନକେ, ଓଡ଼ିଆ ମିଡିୟମ ସ୍କୁଲ ମାନକେ 3 କ୍ଲାସ ରୁ ଇଂଲିଶ ଷ୍ଟାର୍ଟ ହେଇଛେ। ସୋ ସେମାନେ ଇଂଲିଶ କେ ବହୁତ ଡରସନ୍ କି ମତେ ନେଇ ଆସେ, ମୋର ଦ୍ୱାରା ନେଇ ହୁଏ ବୋଲି। ବଟ୍ ସେମାନେ ସେ ଟାଇମ୍ ରୁ ବି ଯଦି ମେହନତ କରବେ ବେଲେ ସେମାନେ ଇଂଲିଶ କେ ଭଲସେ ଧରି ପାରବେ ଆଉ ଆଗକେ କନଫିଡେନ୍ସ ବଢି ପାରବେ।
ଗୋଟେ ସବଜେକ୍ଟରେ ଗୋଟେ ଟିଚରର ପଜିଟିଭିଟି କେତ୍କି କାମ ଆଏସି ଗୋଟେ ଷ୍ଟୁଡେଣ୍ଟ କେ ଆଗକେ ବଢାବାର ଲାଗି?
ଗୋଟେ ସବଜେକ୍ଟରେ ଗୋଟେ ଟିଚର ବହୁତ ହିଁ ବହୁତ ବହୁତ ଅବଦାନ ରହେସି, ନାଇଁ ତ ଷ୍ଟୁଡେଣ୍ଟ ସେ ସବଜେକ୍ଟ ଆଗେ ନାଇଁ ବଢି ପାରେ।
ହଁ, ଯାଇକରି ତୁମର ଡ୍ରିମ୍ ସକ୍ସେସ୍ ହେଲା ଇଂଲିଶରେ ଯାଇକରି, ତ ତୁମେ ଟିଚର ଯଦି ବନଲ କି ପ୍ରଫେସର ବନଲ, ତୁମେ ଛୁଆମାନଙ୍କୁ କେନ୍ ପ୍ରକାର ଟିଚିଂ ଦେବ?
ଫାର୍ଷ୍ଟ ସେମାନଙ୍କର ସାଙ୍ଗେ ଫ୍ରେଣ୍ଡଲି ମିଶମି, ସେମାନଙ୍କର ଆନାଲାଇସିସ୍ କରମି, ସେମାନଙ୍କୁ ସେମାନେ କେନ୍ତା ହିସାବେ ବୁଝି ପାରବେ, ଦେନ୍ ସେ ଉପରେ ଯାଇକିରି ସେମାନଙ୍କୁ ମୁଇଁ ଟିଚ୍ କରମି।
ତୁମେ ଯେହେତୁ କହୁଛ ଯେ ପରିବାରର ବି ବେଶୀ ଅବଦାନ ଅଛି, ଗୋଟେ ବାପାର ଅନୁଶାସନ ଗୋଟେ ଛୁଆର ପ୍ରତି କେତେ ଉନ୍ନତି ଆଣିଦେସି?
ପରିବାରରେ ମେନଲି ବାପାର ତାଙ୍କର ଅନୁଶାସନ ନିହାତି ଦରକାର, ଆଉ ତାଙ୍କର ଲାଗି ଏକା ମୁଇଁ ଏତେ ଆଗକେ ବଢିଯାଏ।
ହଁ, ଗୋଟେ ଭଲ୍ ଟିଚର ହେବାର୍ ଲାଗି କେନ୍ କେନ୍ ଗୁଣ ଦରକାର ବୋଲିକରି ତୁମେ ହୋପ୍ କରୁଛ?
ଜଣେ ଭଲ୍ ଟିଚର ହେବାର୍ ଲାଗି ଫାର୍ଷ୍ଟ ତ ସେ ଟିଚର ବେଶୀ ରୁଡଲି ନେଇ ଥିବେ, ଛୁଆମାନଙ୍କ ସାଙ୍ଗେ ମିଶୁଥିବେ, ସେମାନଙ୍କୁ ବୁଝୁଥିବେ, ଆଉ ତାଙ୍କର ଡାଉଟ୍ ଯେତେବେଳେ ଥିବା ସେତେବେଳେ ହିଁ କ୍ଲିୟର କରିବେ। ସେ ଛୁଆ ତାଙ୍କୁ ନେଇକିରି ଭଲ ଭାବନା ରଖବା, ଟିଚର ସକ୍ସେସ୍।
ପଢ଼ାକେ ନେଇକରି ଦୁଇ ଲାଇନ୍ କହ ଯେ ମୋର୍ ପାଠ ପଢ଼ା କେନ୍ତା ଥିଲା ଆଉ ସେ ଗୁଣ ମାନେ ଥିଲା କେଁ ଗୋଟେ ଟିଚରର ଯେନ୍ଟା ରହିବାର କଥା, ପୁରା ରିଏଲିଟି କହବ ବୁଝ।
ଆପଣ ବହୁତ ଭଲ ହି ପଢଉଥିଲେ ଆଉ ଆପଣ ମଲ୍ଟି ଟ୍ୟାଲେଣ୍ଟେଡ।
କହ ଯେ ଆମ ଟ୍ୟୁସନ କେ ନେଇକରି ବହୁତ ଲୋକ କହେସନ୍ ଯେ ଭୁବନ ସାର୍ ଏକଲା ହିଁ ପଢ଼ାସନ୍ ବୋଲିକରି, ହେଟା କେତ୍କି ପରସେଣ୍ଟ ସତ୍?
ସେଟା ତ ବେଲେ ଗୋଟେ ଟିଚର କୋଚିଂ ଖୋଲିଛନ୍ ବେଲେ ସେମାନେ ସବୁ ସବଜେକ୍ଟ ଧ୍ୟାନ ଦେବେ ଏକା, ଆଉ ଗୋଟେ ଟିଚର ଗାଇଡ ବି କରିବେ। ସେଟା ମାନେ ସେଟା ନାଇଁ ସେ ଟିଚର ଏକା ସବୁ ସବଜେକ୍ଟ ପଢାସନ୍ ବୋଲି।
ଆମର ଏନେ ଇଂଲିଶ ଟିଚର ଅଛନ୍ କି ନି?
ଅଛନ୍।
ସେ କେନ୍ତା ପ୍ରକାର ପଢ଼ାସନ୍?
ସାର୍ ବହୁତ ହି ଭଲ ପଢାସନ୍।
ଆଉ ଆମର ଏନେ ଇକୋନୋମିକ୍ସ ଟିଚର ଅଛନ୍ କି ନି?
ଇକୋନୋମିକ୍ସ ସାର୍ ବି ବହୁତ ଭଲ ପଢାସନ୍।
ଆଉ ଆମର ଏନେ ଏଜୁକେସନ ସାର୍ ଅଛନ୍ କି ନି?
ହଁ, ଏଜୁକେସନ ସାର୍ ବି ଅଛନ୍।
ହଁ, ତ ଏ ପ୍ରକାର ଗୋଟେ ଅନୁଷ୍ଠାନଟେ ବଣ୍ଡିଂରେ ଚାଲସି।